ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି? ପ୍ରବଳ ଥଣ୍ଡା ପଡ଼ୁଛି ନାଇଁ? ଆଉ ଶୀତ ଲାଗୁଛି, ଆଉ କମଳା ବାଲାଙ୍କ ଭଲ ସେଲ୍ ହେଉଥିବ। ହଉ ଆସନ୍ତୁ, ଗଲା ଭିଡ଼ିଓରେ ଗୋଟେ ଆଜ୍ଞା ଦେଖିଥିଲି ଆପଣଙ୍କୁ ପେଟ୍ରୋଲ କେମିତି ଦିନ ଦ୍ୱିପହରେ ଚୋରି ହେଉଛି। ଆଜି ଆସନ୍ତୁ ଜାଣିବା, ଏ ଯେଉଁ ଘରୋଇ ଗ୍ୟାସ୍, ଯେଉଁ ଘରେ ଆମେ ଯେଉଁ ଭାତ ରାନ୍ଧିବା ପାଇଁ ଯେଉଁ ଗ୍ୟାସ୍ ମଗାଉଛେ ଭାତ ଡାଲି ରାନ୍ଧିବା ପାଇଁ, ସେଇଟା କେମିତି ଦିନ ଦ୍ୱିପହରେ ଚୋରି ହେଉଛି। ଡକେଇତ ଏସବୁ ଗୋଟେ ଗୋଟେ ଡକେଇତ। ଆପଣ ବୁକିଂ କଲେ ଗ୍ୟାସ୍, ଦ୍ୱିପହରେ ବୁକିଂ ହେଲା, ଅଫିସ ତାଙ୍କର ବୁକିଂ ହେଲା, ଆପଣଙ୍କୁ ଆଣିକି ଆସିବ ଗ୍ୟାସ୍ ବାଲା, ଘରେ ଗ୍ୟାସ୍ ଦେବ। ଆପଣ 900 କେତେ ଟଙ୍କା କି 1000 କେତେ ଟଙ୍କା, ଏମିତି ବହୁତ ଗ୍ୟାସ୍ ବଢ଼ିଗଲାଣି, ଆପଣ ଦେଇ ଦେଉଛନ୍ତି। ତା ଏଗେନଷ୍ଟରେ ଗୋଟେ ଏମ୍ଟି ସିଲିଣ୍ଡର ନେଇଯାଉଛି, ତା ପଇସା ଦେଇଦେଉଛି। ତା ବାଦେ ଆପଣ ତାକୁ 20 ଟଙ୍କା 15 ଟଙ୍କା ଯାହା ସକ୍ଷମ ଯାଇ ଖୁସି ବାସିରେ ରେଜା ପଇସା ଯାହା ବଳୁଛି ତୁ ନେ ବୋଲି କହିକିରି ସିଏ ହଁ ସଳଖ ନମସ୍କାରଟିଏ ପୁରା ତ ନଇଁକିର ସାକ୍ଷାତ ପ୍ରଣିପାତ କରି ଯାଉଛି। ଆପଣ ରୋଷେଇ କଲେ, କିନ୍ତୁ ଆ ଭିତରେ ଗୋଟେ ଚୋରି ହେଉଛି, ଆପଣ ଜାଣିପାରୁନାହାନ୍ତି। ଚୋରିଟା ଏମିତି ହେଉଛି, ଯେଉଁ ସକାଳେ ସେମାନେ ତ ଗୋଟେ ଯୋଡ଼େ ସିଲିଣ୍ଡର ଆଣୁନାହାନ୍ତି, 8 10ଟା ଲେଖେ ସିଲିଣ୍ଡର ଆଣୁଛନ୍ତି। ଟେମ୍ପୋର ହଉ କିମ୍ବା ଯେଉଁ ଡାଲା ଅଟୋ, ଯେଉଁ ଏଇସବୁ ଜିନିଷ ସବୁ ଆଣୁଛନ୍ତି। ସିଏ ଦେଖିବେ, ଲକ୍ଷ୍ୟ କରିବେ, ଗୋଟେ ଦିନ ଲକ୍ଷ୍ୟ କରନ୍ତୁ, ଡାଇରେକ୍ଟ ତାଙ୍କ ଡିପୋରୁ ଆସି ଗୋଟେ ଦୋକାନରେ ଲାଗୁଥିବ ଗାଡ଼ି। ଟିକେ ଦୋକାନରେ କ'ଣ ପାଇଁ ଲାଗୁଛି? ଦୋକାନରେ ଲାଗିବ, ଦେଖିବେ 10ଟା ସିଲିଣ୍ଡର ଆଣି ସେ 10 ଥର ଭିତରକୁ ସେ ସିଲିଣ୍ଡର ନେଉଥିବ ଆଣୁଥିବ ନେଉଥିବ ଆଣୁଥିବ। ଗୋଟେ ସିଲିଣ୍ଡର ନେଲା, ପୁଣି ଆଣି ଥୋଇଲା, ପୁଣି ଆଉ ଗୋଟେ ସିଲିଣ୍ଡର ନେଲା, ପୁଣି ଆଣି ଥୋଇଲା। ଘଟଣା କ'ଣ ଏଇଟା? ତ ମୋର ଗୋଟେ ଡାଉଟ୍ ହେଲା, 2 ଦିନ ଦେଖିଲା ପରେ ଡାଉଟ୍ ଲାଗିଲା। ତାପରେ ମୁଁ ଲକ୍ଷ୍ୟ କଲି କ'ଣ ହେଉଛି, ତ ମୁଁ ଜାଣିପାରିଲିନି କିଛି। ତ ସନ୍ଧ୍ୟାବେଳକୁ ମୁଁ ସେ ଦୋକାନ ପାଖକୁ ଯାଇଛି ଚାଟା ଆଣିବାକୁ। ସେ ଯେଉଁ ସକାଳେ ସେ ଯେଉଁ ଲୋକଟା ସିଲିଣ୍ଡର ଦେଇ ଚେଞ୍ଜ ଚାଞ୍ଜ କରୁଥିଲା, ସେଇ ଆସି ପହଞ୍ଚି, ସେ ପହଞ୍ଚି ତାର ପଇସା ଦେବା ନେବା ତାଙ୍କର ହେଲା, ସେ ପଇସା ଧରି ଚାଲିଲା। ମୁଁ ଦୋକାନ କହିଲି, ଭାଇ ସକାଳେ ତ ଏଇଟା ଆସିଥିଲା, ଏ କ'ଣ ପଇସା ନେଲା? ତୁମର ସିଲିଣ୍ଡର ରଖୁଛ କି ନା? ନାଇଁ ମ। ମୁଁ କ'ଣ ପାଇଁ ସେ ପଇସା ନେଲା? ନା ତୁମେ ଜାଣିପାରିବନି, ସେ ବହୁତ ଭିତିରି କଥା। ମୁଁ କହିଲି କ'ଣ ଭିତିରି କଥା, ବାହାର କଥା ଏଟା ଜାଣିବା। ନାଇଁ ଭାଇ, ତୁମେ କାଳେ କାହା କହିଦେବ ଇଏ କର। ମୁଁ ନାଇଁ, ମୁଁ କାହିଁ କହିବାକୁ ଯିବି ମ, କହୁନ। ନାଇଁ ଶୁଣ ମୋ ରାଣ ଇଏ ସିଏ ବିଭିନ୍ନ ପ୍ରକାର 33 ଗୋଟି ଦେବତାଙ୍କ ରାଣ ପକେଇଦେଲା। ମୁଁ କହିଲି ହଉ ହେଲା, ସବୁ ଦେବତାଙ୍କ ରାଣ ପଡ଼ିଗଲା। ଆଉ ଜଗନ୍ନାଥଙ୍କୁ ଛାଡ଼ିଦିଅ। ନା ନାଇଁ, ତାଙ୍କ ରାଣୀ ପକେଇଦିଅ। ମୁଁ ହଉ ପକେଇଦେବା, ଆଉ ପକେଇଦେଲି। ଆଉ କହିଲି କ'ଣ ଘଟଣାଟା କ'ଣ ଜାଣିବା ତ ପୁଣି। ନା ଏଇ ଯେଉଁ ଗ୍ୟାସ୍ ଆପଣ ବୁକିଂ କରୁଛନ୍ତି, ଯେଉଁ ଗ୍ୟାସ୍ ଆସୁନି, ସେ ଗ୍ୟାସ୍ ଆସି ସକାଳୁ ଯେଉଁ ଆଣୁଛନ୍ତି, ଆମ ଦୋକାନରେ ପ୍ରତି ସିଲିଣ୍ଡର 1.5 କିଲୋରୁ 2 କିଲୋ ଗ୍ୟାସ୍ ଏଠି ଆମେ ରଖୁଛୁ। ତାକୁ ଗୋଟେ କହୁଛନ୍ତି କ'ଣ ବଇଁଶୀ, ବଇଁଶୀଟା ଦ୍ୱାରା ଏପଟୁ ଗ୍ୟାସ୍କୁ ଏପଟ ସିଲିଣ୍ଡରରୁ ସେପଟ ସିଲିଣ୍ଡରକୁ କିଲେ 2 କିଲୋ ଯାଉଛି। ତାପରେ ସେ 2 କିଲୋର ପଇସା, ସେ 2 କିଲୋ ଯେଉଁ ରଖିଲୁ ଆମେ, ତା ଆଗରେ ଆମେ ବିକିବୁ 100 ଟଙ୍କା ଲେଖେ, ତା ଏଗେନଷ୍ଟରେ ତାକୁ ଦେବୁ 70 ଟଙ୍କା ଲେଖେ। ତାହେଲେ ସେ ପର କେଜି 70 ଟଙ୍କା ଲେଖେ ନେଉଛି। ତାର କେତେ ପଇସା ହେଉଛି ନା ହିସାବ କରୁଛନ୍ତି, 10ଟା ସିଲିଣ୍ଡର ସେ ଦେଲା ଆମକୁ, 10 ଗୁଣ 2 20, 20 କିଲୋ ଦେଲା ମାନେ ସେ ନେଇଗଲା 1400 ଟଙ୍କା। ଆଉ 1400 ଟଙ୍କା ସକାଳୁ ନା ପ୍ରଥମ ବହିନୀ କରିବ 1400 ଟଙ୍କାର ଆଜ୍ଞା। ଏଇ ପିଲାଟି, ଗୋଟେ ପିଲା ନାଁ କହିଲା, ସେଇ ପିଲାଟି ସକାଳୁ 1400 ଟଙ୍କା ବହିନୀ କରିବ, ତା ବାଦ ଆପଣମାନଙ୍କ ଘରକୁ ଯାଇ 20 20 20 20 ଟଙ୍କା ଆଣିବ। ହିସାବ କରନ୍ତୁ। ସେଠି ତାଙ୍କ ନିୟମ ଅଛି ଯେ ଆପଣଙ୍କୁ ଦେଲାବେଳେ ଆପଣ ଓଜନ କରି ଆପଣଙ୍କୁ ସେ ଦେବ। 14 କିଲୋ 500 ଗ୍ୟାସ୍ ପ୍ଲସ୍ 13 କିଲୋ ନା କେତେ ଅଛି ସେଇଟା ଗୋଟେ ଯେଉଁ ସିଲିଣ୍ଡରଟା, ଏମ୍ଟି ସିଲିଣ୍ଡରଟା, ଏ ଦିଅ 27 କିଲୋ 500, ଏମିତି ଏକ୍ଜାକ୍ଟ ଫିଗରଟା ଗୋଟେ କ'ଣ ଅଛି, ଏଟା ଆପଣ ଦେବ, ସେ ସିଲିଣ୍ଡରରେ ଲେଖା ହେଇଛି। କିନ୍ତୁ ଆମେ ତ ସିଲିଣ୍ଡର ଓଜନ କରି ରଖୁନେ। ଆମର ତ ସିଲିଣ୍ଡର ସରିଲା ମାନେ ସାଙ୍ଗେ ବୁକିଂ କର ସାଙ୍ଗେ ସାଙ୍ଗେ। ଆମ ଘର ସ୍ତ୍ରୀ ଲୋକ ସେ ସିଲିଣ୍ଡର ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ହେ ସରି ତ ନାଇଁ, ନାଲି ଜଳିବ ନା କଳା ବାହାରିବ, ତାପରେ ବୁକିଂଟା ହେବ। ତେଣୁ ଆମର ଭାତ ଅଧା ହେଇଥିବ, ଡାଲି ଅଧା ହେଇଥିବ, ବୁକିଂ ହେଇଥିବ। ସେଥିରେ ସିଏ ଆସିକି ସିଏ ସାଙ୍ଗେ ତ ହେ ଜଲ୍ଦି ଜଲ୍ଦି ସିଲିଣ୍ଡର ଆଣିଲ। ତମେ ତ ବାଇଚାନ୍ସ ଓଜନ କରିବାକୁ ତ ମୁଁ ଥରେ କହିଲି ଆମର ଓଜନ ନା, ସେ ପ୍ରଥମେ କହିଲା ଓଜନ ମେସିନ୍ ଆମର ଖରାପ ହେଇଯାଇଛି। କିନ୍ତୁ ଓଜନ ମେସିନ୍ କେମିତି ଖରାପ ହେଇଯିବ? ତମେ ଆଣିଲ ତ ଓଜନ କରି ଆଣିଥିବ ନା। ନା ଆଜ୍ଞା, ଆମ ବଡ଼ ଦଣ୍ଡରେ ଆମେ ଓଜନ କରି ଆଣୁଛୁ ନା, ଆଉ ସମସ୍ତେ ଆଣ ଦେଇ ହେବ ଆଜ୍ଞା, ଆଉ କେତେ ସମୟ ଲାଗିବ ଓଜନ କରିବାକୁ? ଆରେ ଓଜନ କରିବାକୁ କ'ଣ ସମୟ ଲାଗିବ? ତମର ଯେଉଁ ଗୋଲିଆ ଅଛି ଗୋଟେ ଅଛି, ସେ ଟାଙ୍ଗିଦେବ, ସେ ଦେଖେଇଦେବ ନା, ଫେର ଦେଇଛନ୍ତି ଏଠି ଧରା ପଡ଼ିବେ। ତେଣୁ ହିସାବ କରନ୍ତୁ, ଦିନ ଭିତରେ ଗୋଟେ ଲୋକ କେତେ ଟଙ୍କା ଇନକମ୍ କରୁଛି। ଇନକମ୍ ଛାଡ଼ି ଦିଅନ୍ତୁ, କେତେ ଟଙ୍କା ଠକେଇ ଆମ ତ ପକେଟରୁ ନେଉଛି ସିଏ। ତେଣୁକରି ଜାଗ ଗ୍ରାହକ ଜାଗ ଯେଉଁ ଜିନିଷଟା, ଆମେ ସେ ଜାଗ ଗ୍ରାହକ ଜାଗର ନାହିଁ। ଆମେ ପାଖରେ ତରତର ତରତର ହେଲେ ଚାହେଁ ଧା 10 20 ଦେଇଦେଲେ, ଇଏ କଲେ ସେ କଲେ ଦେଇଦେଲେ। କି ଏଇଟା ଭୁଲ କାମ ଆମେ କରୁନେ। ବହୁତ ଲୋକ ଏମିତି ଠକିରେ, ମାନେ 99% ଲୋକ ଠକିରେ ପଡ଼ୁଛନ୍ତି। ଦୟାକରି ଭାଇମାନେ, ଗ୍ୟାସ୍ କିଣିଲା ଟାଇମ୍ରେ ସେଇଠି ଓଜନ କରି ଟିକେ କିଣନ୍ତୁ। ଆପଣ ଦୁର୍ନୀତି ଟିକେ ଆଟଲିଷ୍ଟ ଦୂରେ, ସେ ଯେଉଁଭଳିଆ ଆପଣ ଠକେଇ କରୁଛନ୍ତି, ସେ ତ ଆପଣ ତ ବଞ୍ଚିତ ରହିବେ। ରହିଲି ଭାଇ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।